ଈଶ୍ୱର ଏକ ହୋଇଯାଆନ୍ତି। ଭାଗବତୀ ମୁକ୍ତିଟା ହେଉଛି ପ୍ରେମରେ ଜୀବ ଈଶ୍ୱର ଏକାଠି ହେଇଯାଆନ୍ତି। କିଛି ବାସ୍ତବ ବା ଜ୍ଞାନରେ, କିନ୍ତୁ କିଛି ଦ୍ୱୈତ ଭାବ ରହେ। କର୍ଦ୍ଦମ ଋଷି ସନ୍ନ୍ୟାସ ଗ୍ରହଣ କଲେ। ପରମାତ୍ମା ପାଇଁ ସଂସାର ସୁଖ ତ୍ୟାଗ କରିବା ହିଁ ହେଉଛନ୍ତି ସନ୍ନ୍ୟାସ। ପରମାତ୍ମାଙ୍କ ପାଇଁ ସଂସାର ସୁଖ ତ୍ୟାଗ କରିବାଟା ହେଉଛି ସନ୍ନ୍ୟାସ। ଆଦି ନାରାୟଣଙ୍କ ଚିନ୍ତନ କରି କର୍ଦ୍ଦମଙ୍କୁ ଭାଗବତୀ ମୁକ୍ତି ମିଳିଗଲା। ଭଗବାନ ନାରାୟଣଙ୍କର ଚିନ୍ତନରେ କର୍ଦ୍ଦମ ରହିଲେ। ବିଶେଷ ଭାବରେ ପୁତ୍ର ମାତାଙ୍କୁ ଉପଦେଶ ଦେଇଛନ୍ତି 9ଟି ଅଧ୍ୟାୟରେ। କପିଳ ଦେବହୂତିଙ୍କୁ 9ଟି ଅଧ୍ୟାୟରେ ସାଂଖ୍ୟ ଯୋଗ କଥା କହିଛନ୍ତି। ଏଥିରେ ଭକ୍ତି ସଂସାର ଚକ୍ରର ବର୍ଣ୍ଣନା କରାଯାଇଛି। ଦେବହୂତି ଚିନ୍ତା କଲେ, ଋଷିମାନେ କହିଥିଲେ ତୁମର ଉଦ୍ଧାର ପାଇଁ ଏ ପୁତ୍ର ଜନ୍ମ ହୋଇଛି। ଋଷିମାନେ ଦେବହୂତିଙ୍କୁ କହିଥିଲେ, କହିଲେ ଏ ପୁତ୍ରଟି ଜନ୍ମ ହୋଇଛି ତୁମର ଉଦ୍ଧାର କରିବା ପାଇଁ। ଯେହେତୁ କର୍ଦ୍ଦମ ତପସ୍ୟାରେ ରହିଲେ, ଏ ପୁତ୍ର ଜନ୍ମ ହୋଇଛି ଦେବହୂତିଙ୍କର ଉଦ୍ଧାର କରିବ। ତେଣୁ ମୁଁ କପିଳ ଭଗବାନଙ୍କୁ ପଚାରିବି କିପରି ଏ ସଂସାରରୁ ମୁକ୍ତି ମିଳିବ। ଦେବହୂତି ସେଇଠି କହିଛନ୍ତି, ବାପା ମୁଁ ତୋତେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। କପିଳ କହିଲେ, ମା ଆପଣ ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ତାହା ପଚାରି ପାରନ୍ତି। ମାତା ଦେବହୂତି ପ୍ରଥମେ ଶରଣାଗତି ସ୍ୱୀକାର କଲେ। ଈଶ୍ୱରଙ୍କର ଆଶ୍ରା ବିନା ଜୀବର ଉଦ୍ଧାର ହୋଇପାରେ ନାହିଁ। କାରଣ ଈଶ୍ୱରଙ୍କୁ ଆଶ୍ରା ନ କଲେ ଏ ଜୀବ କେବେ ଉଦ୍ଧାର ହୋଇପାରିବ ନାହିଁ। ଗୀତାରେ ଅର୍ଜୁନ ମଧ୍ୟ ପ୍ରଥମେ ଭଗବାନଙ୍କ ଶରଣାଗତିକୁ ସ୍ୱୀକାର କଲେ। ଅର୍ଜୁନ ମଧ୍ୟ ପ୍ରଥମେ ଭଗବାନ ଶରଣାଗତିକୁ ସ୍ୱୀକାର କରିଛନ୍ତି ଓ କହିଲେ, ଶିଷ୍ୟସ୍ତେହಂ ସାଧିମାಂ ତ୍ୱାಂ ପ୍ରପନ୍ନମ୍, ଏ କଥା କହିଥିଲେ। ତେଣୁ ଦେବହୂତି ପଚାରିଲେ, ଜଗତରେ ପ୍ରକୃତ ସୁଖ କେଉଁଠୁ ମିଳିବ? କପିଳଙ୍କୁ କହିଲେ ଜଗତରେ ପ୍ରକୃତ ସୁଖ କୋଉଠି ମିଳିବ? ନିତ୍ୟ ଆନନ୍ଦ କେଉଁଠୁ ମିଳିବ? ମୁଁ ସାରା ଜୀବନ ଇନ୍ଦ୍ରିୟର ଲାଳନ ପାଳନ କଲି, କିନ୍ତୁ କିଛି ଲାଭ ପାଇଲି ନାହିଁ। ଇନ୍ଦ୍ରିୟ ଯାହା ମାଗିଛି ତାହା ଦେଇଛି, ତଥାପି ତୃପ୍ତି ଆସିନାହିଁ। ଇନ୍ଦ୍ରିୟ ନୀତି ନୂଆ ନୂଆ ବିଷୟ ମାଗେ, ଜୀବକୁ ରସ ସୁଖ ଆଡ଼କୁ ଆକର୍ଷିତ କରେ। ଆଖି ଚାହେଁ ରୂପ, ତ୍ୱଚା ଚାହେଁ ସ୍ପର୍ଶ ସୁଖ। ଇନ୍ଦ୍ରିୟ ଚୋରଠାରୁ ବି ଖରାପ। ଇନ୍ଦ୍ରିୟ ଆତ୍ମାକୁ ଧୋକା ଦିଏ। ଚୋର ଅନ୍ତତଃ ଯାହା ଘରେ ରହେ ତାର ଚୋରି କରେ ନାହିଁ, କିନ୍ତୁ ଇନ୍ଦ୍ରିୟ ଯେଉଁଠି ଥାଏ ଆଗ ସେଇ ଶରୀରକୁ ନାଶ କରିଦିଏ। ଜଗତରେ ପ୍ରକୃତ ସୁଖ କ'ଣ? ପ୍ରକୃତ ଆନନ୍ଦ କ'ଣ? ତାକୁ ପାଇବାର ସାଧନ କ'ଣ? ସେ କଥା ମୋତେ କୁହନ୍ତୁ। ଏ ପ୍ରକାର ପ୍ରଶ୍ନ ଶୁଣି କପିଳ ଭଗବାନଙ୍କର ଆନନ୍ଦ ହେଲା। ସେ କହିଲେ, ମାତା, ଆନନ୍ଦ ଆତ୍ମାର ସ୍ୱରୂପ। ଏ ଆନନ୍ଦ ହେଉଛନ୍ତି ଆତ୍ମାର ସ୍ୱରୂପ। ଅଜ୍ଞାନବଶତଃ ମଣିଷ ଜଡ଼ବସ୍ତୁ ଠାରେ ଆନନ୍ଦ ଖୋଜୁଛି। ଏ ଅଜ୍ଞାନବଶତଃ ଆମେ ଜଡ଼ବସ୍ତୁ ଠାରେ ଆନନ୍ଦ ଖୋଜୁଛେ। ଏ ଜଡ଼ବସ୍ତୁ ଭିତରେ ଆନନ୍ଦ କୋଉଠି ନାହିଁ। ଆନନ୍ଦ ହେଉଛି ଆତ୍ମାର ସ୍ୱରୂପ। ଜଡ଼ବସ୍ତୁରେ ଆନନ୍ଦ ନଥାଏ। ସଂସାର ବିଷୟ ସୁଖ ଦିଏ, ଆନନ୍ଦ କିନ୍ତୁ ଦେଇପାରେ ନାହିଁ। ଯିଏ ତୁମକୁ ସୁଖ ଦିଏ ସେ ବି ତୁମକୁ ଦୁଃଖ ଦିଏ। ଏ ସଂସାର ବିଷୟଟି ସୁଖ ଦବ, କିନ୍ତୁ ଆନନ୍ଦ ଦେଇପାରିବ ନାହିଁ। ଯିଏ ସୁଖ ଦବ ସେ ହିଁ ଦୁଃଖ ଦବ। ଆନନ୍ଦ କେବଳ ଭଗବାନ ଦିଅନ୍ତି।
କେବଳ ଭଗବାନ ସଦାବେଳେ ଆନନ୍ଦ ହିଁ ପ୍ରଦାନ କରିଥାନ୍ତି। ଆନନ୍ଦ ପରମାତ୍ମାଙ୍କର ସ୍ୱରୂପ। ଏ ଆନନ୍ଦଟି ହେଉଛି ଭଗବାନଙ୍କର ସ୍ୱରୂପ। କୌଣସି ଜାଗତିକ ପଦାର୍ଥରେ ଆନନ୍ଦ ନଥାଏ। ଏହି ଜଗତ ଦୁଃଖ ରୂପ। ଗୀତାରେ ସେଥିପାଇଁ କୁହାଯାଇଛି, ଅନିତ୍ୟମ ଅସୁଖମ ଲୋକ ଇମಂ ପ୍ରାପ୍ୟ ଭଜସ୍ୱ ମାମ୍। ଏହି କ୍ଷଣଭଙ୍ଗୁର ସୁଖ ରହିତ ଜଗତକୁ ଓ ମନୁଷ୍ୟ ଶରୀରକୁ ପ୍ରାପ୍ତ ହୋଇ ତୁମେ ମୋର ଭଜନ କର। ପ୍ରଥମେ ଜଡ଼ ବସ୍ତୁରେ ସୁଖ ଅନୁଭବ ହୁଏ, କିନ୍ତୁ ସେ ସୁଖ ହେଉଛି ବିଷମୟ। ଜଡ଼ ବସ୍ତୁରେ ଯେଉଁ ସୁଖ ଆସେ ସେ ହେଉଛି ବିଷମୟ। ତେଣୁ ବିଷୟେନ୍ଦ୍ରିୟ ସଂଯୋଗା ଦ୍ୟତେଗ୍ରେ ମୋହୋତ୍ତମମ୍ ପରିଣାମେ ବିଷମୈବ ତତ ସୁଖମ ରାଜସମଶ୍ରୁତମ୍। ଇନ୍ଦ୍ରିୟର ବିଷୟ ସଂଯୋଗରୁ ଯେଉଁ ସୁଖ ହୁଏ ତାହା ଭୋଗ କାଳରେ ଅମୃତ ପରି ଲାଗେ, କିନ୍ତୁ ପରିଣାମ ଦୃଷ୍ଟିରୁ ସେଗୁଡ଼ିକ ହେଉଛି ବିଷ ପରି। କାରଣ ଇନ୍ଦ୍ରିୟର ବିଷୟ ସଂଯୋଗରେ ଯେଉଁ ସୁଖ ମିଳେ, ଇନ୍ଦ୍ରିୟ ଦ୍ୱାରା ଯେଉଁ ସବୁ ସୁଖ ମିଳେ, ଭାରି ଭଲ କଥା, କାନକୁ ଶୁଖିବ, ଭଲ ଶୁଖିବ, କିନ୍ତୁ ତାପରେ ବିଷାକ୍ତ ଆସିବ। ହଁ, ଅତି ହେଉଛନ୍ତି ଯେତେବେଳେ ଘ୍ରାଣ ଇନ୍ଦ୍ରିୟକୁ ଦେଖିବେ ଅତୀବ ସୁବାସ ଆସୁଛି, ତାପରେ ହେଉଛନ୍ତି ଦୁର୍ଗନ୍ଧ ଆସିବ। ଆହା, ତେଣୁ ଇନ୍ଦ୍ରିୟ ସୁଖରୁ ତୃପ୍ତି ମିଳେ ନାହିଁ। ବିବେକ ରୂପୀ ଧନକୁ ହରଣ କରି ଇନ୍ଦ୍ରିୟ ଜୀବକୁ ସଂସାର ରୂପୀ କୂପରେ ଫିଙ୍ଗି ଦିଏ। ବାହାର ବିଷୟରେ ସୁଖ ନଥାଏ କି ଆନନ୍ଦ ନଥାଏ, ଆନନ୍ଦ ଭିତରେ ହିଁ ଥାଏ, ଆତ୍ମାରେ ଥାଏ। ଆନନ୍ଦ ଅବିନାଶୀ ଈଶ୍ୱରଙ୍କର ସ୍ୱରୂପ। କପିଳ କହିଲେ, ଯଦି ଏ ଶରୀରରେ ଆନନ୍ଦ ଥାନ୍ତା ତାହେଲେ ସେଥିରୁ ପ୍ରାଣ ବାହାରିଗଲା ପରେ ତାକୁ ଫିଙ୍ଗି ଦେଉଛନ୍ତି କାହିଁକି? ଯଦି ଏ ଶରୀରଟାରେ ଆନନ୍ଦ ଅଛି ତାହେଲେ ଏଠୁ ପ୍ରାଣଟା ବାହାରିଗଲା ପରେ ତାକୁ ଫିଙ୍ଗି ଦିଆଯାଉଛି କାହିଁକି? ଏତେ ଆନନ୍ଦ ଅଛି ନା, ଏ ଶରୀରରେ ଆନନ୍ଦ ନାହିଁ, ପରମାତ୍ମା ହିଁ ହେଉଛନ୍ତି ଆନନ୍ଦ ସ୍ୱରୂପ। ବିଷୟ ଜଡ଼, ସେଥିପାଇଁ ଆନନ୍ଦ ନଥାଏ। ଚୈତନ୍ୟର ସ୍ପର୍ଶରେ ଜଡ଼ ପଦାର୍ଥରେ ଆନନ୍ଦ ସୃଷ୍ଟି ହୁଏ। ଚୈତନ୍ୟର ସ୍ପର୍ଶରେ ଜଡ଼ ପଦାର୍ଥରେ ଆନନ୍ଦ ସୃଷ୍ଟି ହୁଏ। ଦୁଇଟି ଶରୀର ସ୍ପର୍ଶରେ ଆନନ୍ଦ ମିଳେ ନାହିଁ, ବରଂ ଦୁଇଟି ପ୍ରାଣର ମିଳନରେ ଆନନ୍ଦ ମିଳେ। ଯୋଡ଼ିଏ ଶରୀରର ମିଳନରେ ଆନନ୍ଦ ମିଳେନି, ଯୋଡ଼େ ପ୍ରାଣର ମିଳନରେ ଆନନ୍ଦ ମିଳେ। ଦୁଇଟି ପ୍ରାଣର ମିଳନରେ ଯଦି ଆନନ୍ଦ ଆସୁଛି, ତାହେଲେ ଅନେକ ପ୍ରାଣ।